ଲଗାଣ ବର୍ଷା ଯୋଗୁଁ ପୁଣି ବ୍ୟାପିପାରେ ହଇଜା, ଝାଡ଼ାବାନ୍ତି। ଏନେଇ ସତର୍କ କରାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସବୁ ଜିଲ୍ଲା ସିଡିଏମ୍ଓଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଝାଡ଼ାବାନ୍ତି ବ୍ୟାପିଥିବା 7ଟି ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଏବେ ବି ସେହି ସବୁ ଜିଲ୍ଲାରେ ଡାକ୍ତରୀ ଟିମ୍ ବୁଲୁଛନ୍ତି।
ଯେହେତୁ ବର୍ଷା ପୁଣି ଲାଗି ରହିଛି, ବର୍ଷା ସମୟରେ ଜଳବାହିତ ରୋଗର ସମସ୍ୟା ବଢ଼େ, ତେଣୁ ହେବାର ସମ୍ଭାବନା ଅଛି। ସେଥିପାଇଁ ଲୋକଙ୍କୁ ସଚେତନ କରାହେଉଛି, ବିଭିନ୍ନ ପର୍ଯ୍ୟାୟରେ କାମ ହେଉଛି। ପୋର୍ଟେବଲ୍ ପାଣି, ବିଶୁଦ୍ଧ ପାଣି କେମିତି ପିଇବେ ଲୋକଙ୍କ ପାଖରେ ସବୁ ଆମେ କୁହାହେଇଛି। ସବୁ ଜିଲ୍ଲାରେ ସବୁ ଜଳ ଉତ୍ସକୁ ବିଶୋଧନ କରିବେ, ଆପଣ ବ୍ଲିଚିଂ ପାଉଡ଼ର ପକାଇବେ। ଟ୍ୟୁବୱେଲ୍ ଆପଣ ପଞ୍ଚାୟତରାଜ RWSS ବି ପ୍ରତି ଟ୍ୟୁବୱେଲ୍କୁ ବର୍ତ୍ତମାନ ବିଶୋଧନ କରୁଛନ୍ତି। ଆଉ ଲୋକମାନଙ୍କୁ ସଚେତନ କରାହେଉଛି, ହାତ ଧୋଇବେ ଆଉ ଇଆଡ଼ୁ ସିଆଡ଼ୁ ନାଳରୁ ପାଣି ପିଇବେ ନାହିଁ। ଯେହେତୁ ବହୁତ ଏରିଆରେ ଓପନ୍ ଡିଫିକେସନ୍ ଏବେ ବି ଅଛି, ସେ ଓପନ୍ ଡିଫିକେସନ୍ ଯୋଗୁଁ ଯେଉଁ ଆପଣଙ୍କର ବାହାରେ ଲୋକ ଝାଡ଼ା ଯାଉଛନ୍ତି, ସେଥିରୁ ଜଳ ଉତ୍ସ ଗୁଡ଼ା ବି ସଂକ୍ରମିତ ହେଉଛି। ତେଣୁ ତାକୁ ସେଇଟା ସତର୍କତା କରାହେଇଛି। ଏ ବିଷୟରେ ନଜର ରଖିବାକୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏଇଟା ଆମର ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଅଛି। ବର୍ଷା ହେଲେ ଆମର ଯୋଡ଼େ ଜିନିଷ ହେଇପାରେ। ଗୋଟେ ହେଉଛି ଫ୍ଲାସ୍ ଫ୍ଲଡ଼୍ ହେଇପାରେ କିଛି ଏରିଆରେ। ଦ୍ୱିତୀୟ କଥା ହେଉଛି ଫ୍ଲଡ଼୍ ପରେ ହେଉ ବା ବର୍ଷା ପରେ ହେଉ, ଏଇ ଜଳବାହିତ ରୋଗମାନଙ୍କର ସଂକ୍ରମଣ ସଂଖ୍ୟା ବଢ଼ିପାରେ। ସେଥିପାଇଁ ନଜର ରଖିବାକୁ ଆମେ CDO ମାନଙ୍କୁ ପରାମର୍ଶ ଦେଇଛୁ।